Hello everyone. Welcome everyone to Adda 24/7 Odia YouTube channel. So ପିଲାମାନେ, ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ଆଜି ଆପଣମାନଙ୍କ ପାଇଁ ରକ୍ଷାବନ୍ଧନ ସ୍ପେଶାଲ କ୍ଲାସ୍। ସୋ ସମସ୍ତଙ୍କୁ ବଳଭଦ୍ର ଜୟନ୍ତୀର ହାର୍ଦ୍ଦିକ ଅଭିନନ୍ଦନ, ତା ସହିତ ରକ୍ଷାବନ୍ଧନର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ପିଲାମାନେ। ସୋ ଆମେ ଯେମିତି ଭାବରେ ଡିସ୍କସନ୍ ଜାରି ରଖିଥିଲେ ଆମର ଆଡ଼ଭାନ୍ସ ପେଡ଼ାଗୋଜିର MCQ, ଯେଉଁଟାକି ଆପଣମାନଙ୍କୁ CST, JT, CTET, OSSTET ପାଇଁ ହେଲ୍ପ କରିବ। ହୋପ୍ କି ପିଲାମାନେ ସମସ୍ତେ ଭଲରେ ଥିବ। ପୁନର୍ବାର ଆଉ ଥରେ ସମସ୍ତଙ୍କୁ ଆଡା 24/7 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏଗେନ୍ welcome. Show ଆଜି ପିଲାମାନେ, ଆପଣମାନଙ୍କ ପାଇଁ ରକ୍ଷାବନ୍ଧନ ସ୍ପେଶାଲ ଅଫର୍, ରାକ୍ଷୀବନ୍ଧନରେ ସମସ୍ତଙ୍କ ପାଇଁ ସ୍ପେଶାଲ ଅଫର୍ ଆଜି ପିଲାମାନେ। ଯଦି ଆପଣମାନେ କୌଣସି ମହାପ୍ୟାକ୍, ଓଡ଼ିଆ ମହାପ୍ୟାକ୍ ଆପଣ କିଣୁଛନ୍ତି କିମ୍ବା ଟେଷ୍ଟ ସିରିଜ୍ ଆପଣ କିଣୁଛନ୍ତି, ଆପଣଙ୍କୁ ଡବଲ୍ ଭ୍ୟାଲିଡ଼ିଟି ମିଳିବ। 6 ମାସର କିଣିଲେ ଆପଣଙ୍କୁ 12 ମାସର ଭ୍ୟାଲିଡ଼ିଟି କିମ୍ବା 12 ମାସର କିଣିଲେ ଆପଣଙ୍କୁ 24 ମାସର ବା 2 ବର୍ଷର ଭ୍ୟାଲିଡ଼ିଟି ମିଳିବ। ଯଦି ଆପଣ ମୋ କୋଡ଼୍ Y594 use କରୁଛନ୍ତି ପିଲାମାନେ, ତାହେଲେ ଆପଣଙ୍କୁ 17% ଡିସକାଉଣ୍ଟ ମିଳିବ, 17% ଡିସକାଉଣ୍ଟ। ଠିକ୍ ଅଛି, ରାକ୍ଷୀ ବନ୍ଧନରେ ଗୋଲାପଜାମୁ ହେଇଯିବ ଏଥିରେ। ସୋ ଆଜିର ଥଟ୍ ଅଫ୍ the day ପିଲାମାନେ, ପ୍ରୟାସ କଦାପି ବୃଥା ଯାଏ ନାହିଁ, ବିଫଳତା ସ୍ଥାୟୀ ନୁହେଁ, ବେଳେବେଳେ ଏକ ଛୋଟ ପ୍ରୟାସ ମଧ୍ୟ ଆପଣଙ୍କୁ ସଫଳତା ଦେଇପାରେ। ସୋ ପ୍ରୟାସ ଜାରି ରଖନ୍ତୁ ପିଲାମାନେ, ଚେଷ୍ଟା ଜାରି ରଖନ୍ତୁ। ନୋ ମ୍ୟାଟର୍ ହାଉ ଆପଣ ଦୁଇଥର CST ଦେଇ ଫେଲୁଅର୍ ହେଇଛନ୍ତି, କିଛି ନାହିଁ। କିଛି ପିଲା ଥିବେ ଯେଉଁମାନେ ପ୍ରଥମ ଥର ଦେବା ପାଇଁ ଯାଉଛନ୍ତି। ତେଣୁ ଚେଷ୍ଟା ଜାରି ରଖନ୍ତୁ ପିଲାମାନେ, ନିହାତି ହେବ। ରିଜଲ୍ୟୁସନ୍ ନିଅନ୍ତୁ, ଆଜି ଗୋଟେ ବଢ଼ିଆ ଦିନ, ରିଜଲ୍ୟୁସନ୍ ନିଅନ୍ତୁ। ଆଉ ସବୁବେଳେ ସକାଳୁ ଉଠି ନିଜର ଗୋଟେ ଲାଇଫ୍ରେ ସବୁବେଳେ ସକାଳୁ ଉଠିଲା ବେଳେ ଗୋଟେ ଛୋଟ ଟାର୍ଗେଟ୍, ସ୍ମଲ୍ ଟାର୍ଗେଟ୍ ଫିକ୍ସ କରନ୍ତୁ ଯେ ମୋତେ ଆଜି ଏତିକି କରିବାର ଅଛି। ଆଉ ଯେପର୍ଯ୍ୟନ୍ତ ସେ ଟାର୍ଗେଟ୍ ଫୁଲଫିଲ୍ ନ ହେଇଛି, ସେ ପର୍ଯ୍ୟନ୍ତ ଶୁଅନ୍ତୁ ନାହିଁ। ଟାର୍ଗେଟ୍ ଏତେ ବଡ଼ କରିଦିଅନ୍ତୁନି ଯେ ମୁଁ 10ଟା ଚାପ୍ଟର ପଢ଼ିବି। 10ଟା ଚାପ୍ଟର ପଢ଼ିବାକୁ ଟାର୍ଗେଟ୍ ରଖିଥିବ, ଗୋଟେ ଚାପ୍ଟର ପଢ଼ିପାରିବନି। ଗୋଟେ ଚାପ୍ଟର ପାଇଁ ଟାର୍ଗେଟ୍ ନିଅ ଏବଂ ଶୋଇଲା ବେଳକୁ ଚେଷ୍ଟା କରୁଛି ଯେମିତି ସେ ଚାପ୍ଟରଟି ଏଣ୍ଡ କରିକି ଶୋଇବ। ଠିକ୍ ଅଛି। ସୋ ପିଲାମାନେ, ଆଉ ଅନ୍ୟମାନଙ୍କ ପାଇଁ ଗୋଟେ ଖୁସିର ଖବର, ଯେଉଁମାନେ OSSSCର, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ବାହାରିଛି ପିଲାମାନେ, ତା ପାଇଁ ଆଡା 24/7ରୁ ଗୋଟେ କମ୍ପ୍ରେହେନ୍ସିଭ୍ ବ୍ୟାଚ୍, ଶକ୍ତି ବ୍ୟାଚ୍ ଲଞ୍ଚ ହେଉଛି ପିଲାମାନେ। ତେଣୁ ଯେଉଁମାନେ ଚାହୁଁଛନ୍ତି, ଏଥିରେ ଆପଣ ଏନରୋଲ୍ କରିପାରିବେ and you can use my code Y594 for discount, okay. ଆଉ ଗୋଟେ କଥା ପିଲାମାନେ, SSC, Staff Selection Commission, Odisha Staff Selection Commission, Odisha Subordinate Staff Selection Commission ତରଫରୁ ଯେକୌଣସି ଏକ୍ଜାମ୍ ଗୁଡ଼ାକ, ଯେମିତି CGL, CHSL ହେଉ, MTS ହେଉ, ଷ୍ଟେଟ୍ ଲେଭେଲର ଏକ୍ଜାମ୍ ଗୁଡ଼ାକ ପାଇଁ କମ୍ପ୍ଲିଟଲି 300 ଘଣ୍ଟାରୁ ଅଧିକ କ୍ଲାସେସ୍କୁ ନେଇକି ଆମର experience faculty like Rakesh sir, Pradeep sir, Susmita madam, Bibhuti sir, Abhishek sir, Rabindra sir, Sachin ସାର୍ଙ୍କ ଦ୍ୱାରା ପିଲାମାନେ ରୁଦ୍ରାକ୍ଷ ବ୍ୟାଚ୍ ଲଞ୍ଚ ହେଉଛି ସେପ୍ଟେମ୍ବର 16ରୁ। ତ ଆପଣ ଚାହିଁଲେ ଏନରୋଲ୍ କରିପାରିବେ। You can use my code over here, okay. Abhimanyu batch, ଯେଉଁମାନେ ମ୍ୟୁନିସିପାଲିଟି ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଏକ୍ଜାମ୍ ବାହାରିଛି ପିଲାମାନେ, ମ୍ୟୁନିସିପାଲିଟି ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ବାହାରିଛି ଏକ୍ଜାମ୍ ଓଡ଼ିଶା ମ୍ୟୁନିସିପାଲିଟି କର୍ପୋରେସନ୍ OMC ତରଫରୁ, ତାର ବ୍ୟାଚ୍ ମାନେ ଅଭିମନ୍ୟୁ ବ୍ୟାଚ୍ ମାନେ ଷ୍ଟାର୍ଟ ହେବ ସେପ୍ଟେମ୍ବର 5ରୁ ଗୁରୁ ଦିବସ ଉପଲକ୍ଷେ। ତ you can join over there. Odisha staff selection commissioner block security officer ପିଲାମାନେ ଏକ୍ଜାମ୍ ବାହାରିଛି, block security officer. So block security officer ପାଇଁ ଆପଣଙ୍କର ବ୍ୟାଚ୍, ସାଧନା ବ୍ୟାଚ୍ ଲଞ୍ଚ ହେବ ପିଲାମାନେ ସେ ଅଗଷ୍ଟ 23 ତାରିଖରେ। You can join over there ପିଲାମାନେ। ଠିକ୍ ଅଛି, ଆପଣ ଯେକୌଣସି ବ୍ୟାଚ୍ରେ ଜଏନ୍ କରୁଛନ୍ତି, ଜମା ବି ଭୁଲିବେନି ମୋ କୋଡ଼୍ Y594 use କରିବା ପାଇଁ। Y594 is my code ପିଲାମାନେ, ଓକେ। ସୋ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, join in our Telegram, that is Adda 24/7 Odia, search କରିବେ ପିଲାମାନେ, ଜଏନ୍ କରିବେ। ସୋ ଷ୍ଟାର୍ଟ କରିବା ପିଲାମାନେ ଆଜିର ସେସନ୍। କ୍ୱେଶ୍ଚିନ୍ ନମ୍ବର 1 ଦେଖ ପିଲାମାନେ, the process by which animals form species specific behaviors during a critical period early in life which are not easily modified is known as. ବିଶେଷ କରି ଆନିମଲ୍ ମାନଙ୍କୁ, କେଉଁମାନଙ୍କୁ? ଆନିମଲ୍ ମାନଙ୍କୁ ଛୋଟ ବୟସରେ ଯେଉଁ ଟ୍ରେନିଂ ଦିଆଯାଏ, କାହା ଦ୍ୱାରା? ତା ମାଆମାନଙ୍କ ଦ୍ୱାରା, ମଦରମାନଙ୍କ ଦ୍ୱାରା ଯେଉଁ ଟ୍ରେନିଂ ଦିଆଯାଏ, ଯେଉଁଟା ତା ମାଇଣ୍ଡରେ ଅଲରେଡ଼ି ଛପିଯାଏ, ସେ ତାକୁ ଆଉ ଭୁଲିପାରେ ନାହିଁ, ସେଇଭଳିଆ ବିହେଭ୍ ସେ କରୁଥାଏ।
ଆନିମଲ୍ ମାନଙ୍କୁ କୁହାଯାଇଛି ପିଲାମାନେ। ହଁ, ତୁମେମାନେ କମେଣ୍ଟ ବକ୍ସରେ ଆନ୍ସର୍ ଦେବା ପାଇଁ ଚେଷ୍ଟା କର ପିଲାମାନେ। ଠିକ୍ ଅଛି, ତାକୁ କ'ଣ କୁହାଯାଏ ପିଲାମାନେ? ବେସିକାଲି ତାକୁ କୁହାଯାଏ ପିଲାମାନେ, ମନେ ରଖିବେ ପ୍ରୋସେସଟା, ଆକୁ କୁହାଯାଏ imprinting. This is called as imprinting. Option ଗୁଡ଼ା ହୁଏତ ଏପଟେ ଲୁଚି ଯାଉଛି, ଅପସନ୍ ଗୁଡ଼ାକ ଏପଟେ ଲେଖିଦେଉଛି ଆଉ ଥରେ। ଗୋଟେ ହେଉଛି ଫାର୍ଷ୍ଟ ଅପସନ୍ ହେଉଛି ଇନଷ୍ଟିଙ୍କ୍ଟ, ସେକେଣ୍ଡ ଅପସନ୍ ହେଉଛି ଇଣ୍ଟେଲିଜେନ୍ସ, ଥାର୍ଡ଼ ଅପସନ୍ ହେଉଛି ଆନିମାଲିଜିମ୍, ଫୋର୍ଥ ହେଉଛି ପିଲାମାନେ imprinting. And its answer is what? Answer ହେଉଛି ପିଲାମାନେ ଆର ଇମ୍ପ୍ରିଣ୍ଟିଂ। ଠିକ୍ ଅଛି, ରିମେମ୍ବର ଦ ଆନ୍ସର, ଇମ୍ପ୍ରିଣ୍ଟିଂ ତାଙ୍କୁ କୁହାଯାଏ ଆନିମଲ୍ ମାନଙ୍କୁ। ସ୍ପେସିଫିକାଲି ଇମ୍ପ୍ରିଣ୍ଟିଂ ପ୍ରୋସେସ୍ କେବଳ ଆନିମଲ୍ ମାନଙ୍କ ପାଇଁ ୟୁଜ୍ ହୁଏ, ହେଲା। ଠିକ୍ ଅଛି ପିଲାମାନେ, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 2, the report which emphasizes that four types of learning skills, four educational pillar ବୋଲି କହି ନାହିଁ, ମନେ ରଖ, ଫୋର୍ ପିଲାର ଅଫ୍ ଏଜୁକେସନ୍ କଥା କହି ନାହିଁ। ଫୋର୍ ପିଲାର ଅଫ୍ ଏଜୁକେସନ୍ କଥା କିଏ ଦେଇଥିଲେ ପିଲାମାନେ? ଏଟା ଡେଲର୍ସ ରିପୋର୍ଟ। ଏଇଠି ଫୋର୍ ପିଲାର ଅଫ୍ ଏଜୁକେସନ୍ କହିନାହିଁ, ତେଣୁ ଏଇଟା ଆନ୍ସର୍ ହେବ ନାହିଁ। କହିଛି four type of learning skill, ଚାରି ପ୍ରକାର ଲର୍ଣ୍ଣିଂ ସ୍କିଲ୍କୁ ସ୍କୁଲ ଏଜୁକେସନ୍ରେ ଡେଭଲପ୍ କରିବା ଦରକାର। ଚାରି ପ୍ରକାର ଲର୍ଣ୍ଣିଂ ସ୍କିଲ୍ କ'ଣ କ'ଣ? ଯେମିତି ପିଲାମାନେ ଆମେ କହିବା ଡିସ୍କଭରି, ଅବଜରଭେସନ୍, ହେଲା, discovery, observation, activity, understanding, activity and understanding. ଏଇଟା ପିଲାମାନେ କେଉଁଥିରେ ଡିସ୍କସନ୍ କରାଯାଇଥିଲା ମନେ ଥିବ ପିଲାମାନେ ତୁମର? ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼ନ୍ କମିଟି। ଏଟା କାହାର ରିପୋର୍ଟ? 1993 ମସିହାର ଲର୍ଣ୍ଣିଂ ୱିଦାଉଟ୍ ବର୍ଡ଼ନ୍ କମିଟି କାହାର ରିପୋର୍ଟ? ଭେରି ଗୁଡ୍, ସମସ୍ତେ ଆନ୍ସର୍ ଠିକ୍ ଦେଉଛ ପିଲାମାନେ। That is କ'ଣ? That is Yashpal report. Option A is the right answer. Kothari report କେବେ ଆସିଥିଲା ପିଲାମାନେ? 1964-66। ସାର୍ଜେଣ୍ଟ ରିପୋର୍ଟ କେବେ ଆସିଥିଲା ପିଲାମାନେ? 1944-45। ଏଇଟା ଆସିଥିଲା କେଉଁଥିପାଇଁ? Post war education development, post war education development. Kothari ରିପୋର୍ଟକୁ କୁହାଯାଏ otherwise Indian Education Commission, Indian Education Commission ପିଲାମାନେ କୁହାଯାଏ, ହେଲା। ଠିକ୍ ଅଛି। So its answer will be option A. A is the answer right here. Yashpal report. Four pillar of education କହିନି। ଫୋର୍ ପିଲାର ଅଫ୍ ଏଜୁକେସନ୍ କହିଥିଲେ ପିଲାମାନେ ଏଇଟା ହେଇଥାନ୍ତା କାହାର ରିପୋର୍ଟ? ଡେଲର୍ସ ରିପୋର୍ଟ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ପିଲାମାନେ। The child's reflex of mouth is called as dash. The child's reflex of mouth is called as dash. Reflex of mouth is called as dash. ଦେଖିଛ, ଛୋଟ ପିଲାଟେ ଯେତେବେଳେ ତା ଗାଲରେ ଯେଉଁ ପଟକୁ ତୁମେ ହାତ ମାରିଦେବ, ସେ ସେପଟକୁ ମୁଣ୍ଡ ବୁଲେଇଦେବ। ଏପଟକୁ ହାତ ମାରିଲେ ଏପଟକୁ ମୁଣ୍ଡ ବୁଲେଇବ ଅଟୋମେଟିକାଲି। ଆକୁ କ'ଣ କୁହାଯାଏ ପିଲାମାନେ? ଆକୁ କୁହାଯାଏ rooting reflex. This is called as rooting reflex. Grasping reflex ତ ଜାଣିଛ ପିଲାମାନେ, ଯାହା ଦେଲେ ପିଲା ଧରି ପକେଇବ, ବୁଝିପାରୁଛ ନା? ଏଇଟା ମୋଟର ରିଫ୍ଲେକ୍ସ ହେବା କଥା, ଏଇଟା ମୋର ରିଫ୍ଲେକ୍ସ ହେଇଯାଇଛି। ଠିକ୍ ଅଛି, ଯାହା ଦେଲେ ପିଲା ଧରି ପକେଇବ, ଯାହା ଦେବ ପିଲା ତାକୁ ଗ୍ରାସ୍ପ କରିନେବ। ଛୋଟ ପିଲା ତା ଆଖି ଆଗରେ ଯାହା ପଡ଼ିବ ସେ ତାକୁ ହାତ ମୁଠାରେ ଧରି ନେବ, ହେଲା। ରିଫ୍ଲେକ୍ସ ଆକ୍ସନ୍ ଯାହା ପରେ ପିଲାର କଣ୍ଟ୍ରୋଲ ନଥାଏ, child has no control over it, control over it, okay. ଧୀରେ ଧୀରେ ବୟସ ବଢ଼ିଲେ ରିଫ୍ଲେକ୍ସ ଆକ୍ସନ୍ କମେ ପିଲାମାନେ, ହେଲା। ଆଚ୍ଛା, ଯିବା ପିଲାମାନେ next question. Dash has developed a system of a teacher observation evaluation which he terms as instructional process. Instructional process ବା instructional objective କିଏ ଦେଇଛନ୍ତି ପିଲାମାନେ? Who has given Instructional process and objectives. Answer କରିବ ପିଲାମାନେ। ଭେରି ଗୁଡ୍, ବଢ଼ିଆ, ସମସ୍ତେ ଆନ୍ସର୍ ଠିକ୍ ଦେଉଛ। That is Benjamin Samuel Bloom. Benjamin Samuel Bloom, B S Bloom. Remember, ଏସ୍ର full form ବି ମନେ ରଖିଥିବା ପିଲାମାନେ, ବେଞ୍ଜାମିନ୍ ସାମୁଏଲ ବ୍ଲୁମ୍। ଠିକ୍ ଅଛି ପିଲାମାନେ, ବେଞ୍ଜାମିନ୍ ସାମୁଏଲ ବ୍ଲୁମ୍ଙ୍କ ଅନୁସାରେ ଦେଖିବ, 1956ରେ ଦିଆଯାଇଥିଲା ବ୍ଲୁମ୍ସ ଟାକ୍ସୋନମି। ଓକେ, ବ୍ଲୁମ୍ସ ଟାକ୍ସୋନମି ପିଲାମାନେ, ଯେଉଁଠି ବ୍ଲୁମ୍ଙ୍କ ସହିତ ତାଙ୍କର ଟୁ କଲିଗ୍ସ, ଦୁଇ ଜଣ ସହକର୍ମୀ ଥିଲେ। ଟୁ କଲିଗ୍ସ ବ୍ଲୁମ୍ଙ୍କ ସହିତ ଥିଲେ, ଦୁଇ ଜଣ କଲିଗ୍ସ ଥିଲେ। ତାଙ୍କ ନାଁ ହେଉଛି ଡେଭିଡ୍ କ୍ରାଥୋଲ୍ ଆଣ୍ଡ ଅନିତା ହ୍ୟାରୋ। ଡେଭିଡ୍ କ୍ରାଥୋଲ୍ ଆଣ୍ଡ କ'ଣ? ଅନିତା ହ୍ୟାରୋ, the two famous colleagues of Bloom. ଯେହେତୁ ବ୍ଲୁମ୍ ତାଙ୍କର ଲିଡର ଥିଲେ, ସେଣୁ ବ୍ଲୁମ୍ଙ୍କ ନାଁ ଅନୁସାରେ ବ୍ଲୁମ୍ସ ଟାକ୍ସୋନମି ଦିଆଗଲା। ପିଲାମାନେ ଜାଣିଥିବ, ବ୍ଲୁମ୍ସ କଗ୍ନିଟିଭ୍ ଡୋମେନ୍ର, ବ୍ଲୁମ୍ କଗ୍ନିଟିଭ୍ ଡୋମେନ୍ର ଛଅଟା ସବଡୋମେନ୍ ଥାଏ ବୋଲି କହିଥିଲେ। ଷ୍ଟାର୍ଟିଂ ଫ୍ରମ୍ ଲୋୟର ଟୁ ଲୋୟରରେ କହିଥିଲେ। ପ୍ରଥମେ କହିଥିଲେ ପିଲାମାନେ କ'ଣ? ନଲେଜ। ତାପରେ କହିଥିଲେ କ'ଣ? କମ୍ପ୍ରେହେନ୍ସନ୍, ନଲେଜ, କମ୍ପ୍ରେହେନ୍ସନ୍। ତାପରେ ହେଉଛି ପିଲାମାନେ ଆପ୍ଲିକେସନ୍, ଆନାଲିସିସ୍, ସିନ୍ଥେସିସ୍, ଇଭାଲୁଏସନ୍। ପିଲାମାନେ, ଆନାଲିସିସ୍, ସିନ୍ଥେସିସ୍ ଆଣ୍ଡ ଇଭାଲୁଏସନ୍। ଆଉ ଜାଣିଥିବ, ଏଇ ଯେଉଁ ସବଡୋମେନ୍ ଗୁଡ଼ା ଦେଇଥିଲେ ସିଏ କଗ୍ନିଟିଭ୍ ଡୋମେନ୍ର, ଏଇଟାକୁ ପୁଣି 2001ରେ ପିଲାମାନେ ପୁଣି ମଡ଼ିଫାଏ କରାଯାଇଥିଲା। It has been again, ଏଇଟା 1956ରେ ସେ ଦେଇଥିଲେ। It has been again modified in 2001. ଏଗୁଡ଼ା ସବୁ ନାଉନ୍ ଫର୍ମାଟ୍ରେ ଥିଲା ପିଲାମାନେ। 2001ରେ ଯେଉଁଟା ଆସିଲା, ସେଇଟା ସବୁ ଭର୍ବ ଫର୍ମାଟ୍ରେ ରହିଲା। ଫାଷ୍ଟ କ'ଣ କୁହାଗଲା? ନଲେଜକୁ କୁହାଗଲା ରିମେମ୍ବରିଂ। ରିମେମ୍ବରିଂ। କମ୍ପ୍ରେହେନ୍ସନ୍କୁ କୁହାଗଲା ପିଲାମାନେ ଅଣ୍ଡରଷ୍ଟାଣ୍ଡିଂ। ହଁ, ଆପ୍ଲିକେସନକୁ କୁହାଗଲା ଆପ୍ଲାଇଂ। ଆନାଲିସିସ୍କୁ କୁହାଗଲା ଆନାଲାଇଜିଂ। ସିନ୍ଥେସିସ୍ ଇଭାଲୁଏସନ୍ ପ୍ରୋସେସଟା ଅଲ୍ଟର କରିଦିଆଗଲା। ଇଭାଲୁଏସନ୍କୁ କୁହାଗଲା ଇଭାଲୁଏଟିଂ। ସିନ୍ଥେସିସ୍କୁ କୁହାଗଲା creating. Okay, this is the modification of Bloom's taxonomy in 2001. Noun format ରୁ verb format କୁ ଆସିଲା। Okay, that is question number 4 ଗଲା ପିଲାମାନେ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ପିଲାମାନେ। ଚାଲ, କ୍ୱେଶ୍ଚିନ୍ ନମ୍ବର 5, ଆଉ ଗୋଟେ ସହଜ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ। According to Piaget stage of cognitive development, according to Piaget stage of cognitive development, a child displays object permanence. ପିଲା object permanence କେଉଁ ଷ୍ଟେଜରେ ଶୋ କରେ? ଅବଜେକ୍ଟ ପରମାନେନ୍ସ କହିଲେ ପିଲାମାନେ retrieving hidden objects, retrieving hidden object. ଅବଜେକ୍ଟକୁ ଖୋଜିବା, ହଜିଥିବା ଅବଜେକ୍ଟକୁ। ଅବଜେକ୍ଟ ଯଦି ଏକ୍ଜିଷ୍ଟ କରୁନି ଆଖି ସାମ୍ନାରେ, ସେ ଭାବିବନି ଯେ ନାହିଁ ବୋଲି, ଅବଜେକ୍ଟ ଅଛି ତ କେଉଁଠି ହେଲେ ଲୁଚା ହେଇକି ରଖାହେଇଛି। କିନ୍ତୁ ଯେଉଁ 3, 4, 6 ମାସ, 6 ମାସ ଛୁଆ ଥାଆନ୍ତି, ତାଙ୍କୁ ଆମେ ଯେଉଁ ପିକେବୁ କରୁ, ହେଇଟା କରିଦେଉ, ହାତ ଉଠେଇକି ମାମା କରେନି ହେଇଟା, ସେ ହସେ, ହଁ ନା ନାଇଁ? ଏସବୁ ତା ଭାବେ, ସେ ଭାବେ ଯେ ହାତ ପଛପଟେ ମାମା ଦେଖାଯାଉଛି ମାନେ ମାମା ନାହିଁ। ସେଇଟା ଧୀରେ ଧୀରେ ବର୍ଷେ ଦେଢ଼ ବର୍ଷ ବେଳକୁ ତା ଭିତରେ କନସେପ୍ଟ କ୍ଲିୟର ହେଇଯାଇଥାଏ ନା, ଲୁଚିକି ଥିଲେ ବି ଅବଜେକ୍ଟ ଯେଉଁଟା ମୋତେ ଦେଖାଯାଉନି, ତଥାପି ସେ ଅବଜେକ୍ଟ ଏକ୍ଜିଷ୍ଟ କରୁଛି। ତ ସେ ଖୋଜିବା ପାଇଁ ଚେଷ୍ଟା କରେ, retrieving hidden object. Very good, ସମସ୍ତେ ଆନ୍ସର୍ ଠିକ୍ ଦେଉଛ ପିଲାମାନେ। That is sensory motor stage. That is କ'ଣ?
Sensory motor stage B. Okay, ଜାଣିଥିବ ସେନ୍ସରି ମୋଟର ଷ୍ଟେଜ୍ ଆର ପିରିୟଡ଼ ପିଲାମାନେ ବର୍ଥରୁ 2 ଇୟର୍ସ, ପ୍ରି ଅପରେସନାଲ 2 ଇୟର୍ରୁ 7 ଇୟର୍ସ, କଂକ୍ରିଟ୍ 7 ଟୁ 12। ଗୋଟେ ଗୋଟେ ବହିରେ 11 ଲେଖିଦେଉଛି, ଏଟା 11 or 12 plus। Formal operation, operation ମାନେ ଲଜିକାଲ ଥିଙ୍କିଂ, ପ୍ରି ମାନେ ବିଫୋର ଲଜିକାଲ, କଂକ୍ରିଟ୍ ଅପରେସନାଲ ମାନେ ଲଜିକାଲ ଥିଙ୍କିଂ କରିବ ଯେ କିନ୍ତୁ ଅବଜେକ୍ଟକୁ ଦେଖିଲେ ଜାଣିବ, ଅବଜେକ୍ଟକୁ ଧଇଲେ, ଟଚ୍ କଲେ, ଫିଲ୍ କଲେ ଜାଣିପାରିବ। ଫର୍ମାଲ କହିଲେ ସିଷ୍ଟମେଟିକ୍ ବା ଆଡ଼ଭାନ୍ସ ଚିନ୍ତାଧାରା, ଆବଷ୍ଟ୍ରାକ୍ଟ ଚିନ୍ତାଧାରା, ସାଇଣ୍ଟିଫିକ୍ ଚିନ୍ତାଧାରା, ସିଷ୍ଟମେଟିକ୍ ଚିନ୍ତାଧାରା। ଠିକ୍ ଅଛି, ଚିନ୍ତାଧାରା ବଢ଼ିଯାଏ 12 ବର୍ଷ ପରେ। ସେଥିପାଇଁ ଛୁଆଙ୍କୁ ସବୁ ଏଠି ସବୁ ଆଲଜେବ୍ରା, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ ଭଳିଆ ସବୁ କମ୍ପ୍ଲେକ୍ସ କନସେପ୍ଟ ଗୁଡ଼ା ପଢ଼ାନ୍ତି ନା ନାହିଁ? ଯିବା କ୍ୱେଶ୍ଚିନ୍ ନମ୍ବର 6କୁ ପିଲାମାନେ। The sluggish nature of children in both physical, ହଁ, ଏଠି ଆଉ ଗୋଟେ ପିଲାମାନେ, ମୁଁ ଆଉ ଗୋଟେ କଥା ଭୁଲିଗଲି। ଏଠି ଯେଉଁ ବାକି ଅପସନ୍ ଗୁଡ଼ା ଦେଇଛି ଦେଖିଛ, ଏଠି ଏସି ଓର୍ନଷ୍ଟ୍ରେନ୍, ଏସି ଓର୍ନଷ୍ଟ୍ରେନ୍ କେଉଁଥିପାଇଁ ଫେମସ୍ ପିଲାମାନେ? ବଢ଼ିଆ ପିଲାମାନେ, ଠିକ୍ ଅଛି। ଏସି ଓର୍ନଷ୍ଟ୍ରେନ୍ ପିଲାମାନେ ଗୋଟେ ଭଲ ଫେମସ୍ ବୁକ୍ ଲେଖିଥିଲେ। ବୁକ୍ର ନାଁ ହେଲା Curriculum and its Foundations, Principles and Issues। ହେଲା, ଜିନ୍ ପିଆଜେଟ୍ କଥା ଜାଣିଛ, କଗ୍ନିଟିଭ୍ ଡେଭଲପମେଣ୍ଟର ଥିଓରି ଦେଇଛନ୍ତି। ଏସ୍ ଏଲ୍ ପର୍ସି ପିଲାମାନେ ଇଏ ଦେଇଛନ୍ତି, he is the discoverer of teaching machine, teaching ମେସିନ୍ର discoverer S L Percy or Pressey। ଆଚ୍ଛା ହଁ, କ୍ୱେଶ୍ଚିନ୍ ନମ୍ବର 6 ଦେଇଛି, the sluggish nature of children in both physical and mental activities due to the defects in development of central nervous system। ମଣିଷର ଯେଉଁ CNS, central nervous ସିଷ୍ଟମରେ ଡିଫେକ୍ଟ ଯୋଗୁଁ, ଡେଭଲପମେଣ୍ଟର ଡିଫେକ୍ଟ ଯୋଗୁଁ ପିଲା ଭିତରେ ବହୁତ ଫିଜିକାଲ ଆଉ ମେଣ୍ଟାଲ ଆକ୍ଟିଭିଟିଜ୍ ଦୁଇଟା ଯାକ କ'ଣ ହେଉଛି? ସ୍ଲଗିସ୍। ସ୍ଲଗିସ୍ ମାନେ ସ୍ଲୋ ହେଉଛି। ସୋ ଏଇଟାକୁ କେଉଁ ପ୍ରକାର କୁହାଯାଏ ଜାଣିଥିବ ପିଲାମାନେ। ଡ୍ୱାର୍ଫିଜିମ୍ ତ ହେଉଛି ହାଇପୋସିକ୍ରେସନ୍ ଅଫ୍ ପିଟ୍ୟୁଟାରୀ, ପିଟ୍ୟୁଟାରୀ ହରମୋନର ହାଇପୋସିକ୍ରେସନ୍ ବା କମ୍ ସିକ୍ରେସନ୍ ଫଳରେ ଡ୍ୱାର୍ଫିଜିମ୍ ହୁଏ, ବାମନତ୍ୱ ଯାହାକୁ କୁହାଯାଏ, ଗେଡ଼ା ହେଇଯାଆନ୍ତି ମଣିଷମାନେ। ଗିଗ୍ନାଟିଜିମ୍ ହେଉଛି hyper secretion of pituitary hormone ବା ଗ୍ରୋଥ୍ ହରମୋନ୍, ସରି, ପିଟ୍ୟୁଟାରୀ ଗ୍ଲାଣ୍ଡରୁ ବାହାରୁଥିବା ଗ୍ରୋଥ୍ ହରମୋନ୍, ପିଟ୍ୟୁଟାରୀ ଗ୍ଲାଣ୍ଡରୁ ବାହାରୁଥିବା ଗ୍ରୋଥ୍ ହରମୋନ୍ର ହାଇପୋସିକ୍ରେସନ୍ ପାଇଁ ହୁଏ ଡ୍ୱାର୍ଫିଜିମ୍ ବା ବାମନତ୍ୱ। ଆଉ ହାଇପର ସିକ୍ରେସନ୍ ପାଇଁ ହୁଏ ଗିଗ୍ନାଟିଜିମ୍, ଯେଉଁଟାକୁ ଅଧିକାୟିତ୍ୱ କୁହାଯାଏ, ଡେଙ୍ଗା ହେଇଯାଆନ୍ତି, ଆବଶ୍ୟକତାଠାରୁ ଅଧିକ ଡେଙ୍ଗା ହେବା। ଠିକ୍ ଅଛି। ଏ ଆଲବିନିଜିମ୍ ଯା ପିଲାମାନେ ପ୍ରାୟତଃ ମେଲାଟୋନିନ୍ ଅଭାବରେ ଛଉ ଛଉକା ଦେଖାଯାଏ ପିଲାମାନେ, ପ୍ରାୟ ବଡ଼ି ଗୁଡ଼ାକ ମେଲାଟୋନିନ୍ ଅଭାବରେ ଏଇଟା ଗୋଟେ ଚର୍ମଜନିତ ରୋଗ ଭଳିଆ, ପ୍ରାୟ ସ୍କିନ୍ କ୍ୟାନ୍ସର ଆଙ୍କୁ ହେଇଯାଏ, ହେଲା ଆଲବିନିଜିମ୍। ଓକେ ପିଲାମାନେ, ଠିକ୍ ଅଛି। ୟେସ୍, ଆର ଆନ୍ସରଟା ହେଉଛି କ୍ରେଟିନିଜିମ୍। କ'ଣ ଆନ୍ସର ଆର? Cretinism. So its answer will be option A is the right answer ପିଲାମାନେ, ଅପସନ୍ ଏ। ଠିକ୍ ଅଛି, ୟେସ୍। ସୋ ପିଲାମାନେ, ମନସୁନ୍ ଅଫର୍ ଚାଲିଛି, ଆଜି ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ବି ଚାଲିଛି ପିଲାମାନେ, 2x validity. ଯେକୌଣସି ମହାପ୍ୟାକ୍ ଆପଣ ନେଉଛନ୍ତି, ଆପଣ ପାଇବେ ଡବଲ୍ ଟାଇମ୍ ଭ୍ୟାଲିଡ଼ିଟି। ଓକେ, ମହାପ୍ୟାକ୍ କହିଲେ ଓଡ଼ିଆ ମହାପ୍ୟାକ୍ ଯଦି ଆପଣ ନେଇଗଲେ, ସେଥିରେ CST ରହିଲା, CST batch ରହିବ, ତା ସହିତ ଆପଣଙ୍କର OSSC batch ରହିବ, ରୁଦ୍ରାକ୍ଷ ବ୍ୟାଚ୍ ରହିବ। ଓଡ଼ିଶାର ଯେତେକ ବ୍ୟାଚ୍ ସବୁଯାକ ସେଇ ବ୍ୟାଚ୍ ଅଣ୍ଡରରେ ରହିବ, ଗୋଟିଏ କୋର୍ସରେ ସବୁଯାକ batch. You can use my code Y594। ଏଇଟା ନମ୍ବରଟା, କୋଡ଼୍ଟାକୁ ସେଭ୍ କରିଦେବେ ପିଲାମାନେ, 70% ଡିସକାଉଣ୍ଟ ହେଲା। ଯିବା ପରବର୍ତ୍ତୀ question, question number 7। A teacher engages her learners in a number of group activities such as group discussion, group project। ପିଲାମାନଙ୍କୁ ଗ୍ରୁପ୍ ଡିସ୍କସନ୍, ଗ୍ରୁପ୍ ପ୍ରୋଜେକ୍ଟରେ ଇନଭଲ୍ଭ କରାଇବା। ଏଥିରୁ ଜଣାପଡ଼ୁଛି ଯେ ଲର୍ଣ୍ଣିଂର ଏ ଡାଇମେନସନ୍ଟାକୁ କ'ଣ କୁହାଯାଏ? Group activities, group project, joyful learning, language guided learning, competition based learning ନା learning as a social activity? ବହୁତ ଇଜି କ୍ୱେଶ୍ଚିନ୍ଟା ପିଲାମାନେ।
ସମସ୍ତେ ଭେରି ଗୁଡ୍ ଆନ୍ସର୍, ସମସ୍ତେ ବଢ଼ିଆ ଆନ୍ସର୍ ଦେଉଛ ପିଲାମାନେ। That is according to NCF 2005 and CBSE medium ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। That is learning as a କ'ଣ? Social activities. Answer will be D. Okay, question number 8 କୁ ଆସ ପିଲାମାନେ। The disposition to behave towards environmental objects in a positive or negative way is defined as. Environmental object ବା ପର୍ସନ୍ ମାନଙ୍କ ପ୍ରତି ପଜିଟିଭ୍ ୱେରେ ବା ନେଗେଟିଭ୍ ୱେରେ ଆମେ ଯେଉଁ ବିହେଭ୍ କରୁ, ସେ ବିହେଭିଅରଟାକୁ ଆମେ ଆମର କ'ଣ କୁହାଯାଏ ପିଲାମାନେ? ମନେ ରଖ, ଆଡ଼ଜଷ୍ଟମେଣ୍ଟଟା ହେଉଛି ସବୁବେଳେ ପଜିଟିଭ୍ we, positive ୱେଟା। ଆଙ୍ଗଜାଇଟିଟା ହେଉଛି ନେଗେଟିଭ୍ we. ତୁମେ ଯଦି ଏନଭାରମେଣ୍ଟ ସହିତ ଆଡ଼ଜଷ୍ଟ ନ କରିପାରିବ, ତାହେଲେ ଆଙ୍ଗଜାଇଟି ଆସିବ। ଯଦି ପଜିଟିଭ୍ ୱେରେ ଆଡ଼ଜଷ୍ଟ କରିଗଲ ତ ବଢ଼ିଆ କଥା, ସେ ଜିନିଷ ସହିତ ଖାପ ଖୁଆଇ ଚଳି ନେବ ବା ଆଡ଼ପ୍ଟ କରିନେବ ନୂଆ ପରିବେଶକୁ। ଆଟିଚ୍ୟୁଡ଼ ଯେଉଁଟା କୁହାଯାଏ ପିଲାମାନେ, natural ability, the natural ability to get success in a job, to get success in a job. ମୋ ଭିତରେ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼ ଅଛି, ମାନେ କମ୍ପ୍ୟୁଟର ବାବଦରେ ୱାର୍ଡ଼, ପାୱାର ପଏଣ୍ଟ, ଏକ୍ସେଲ୍, animation ବାଗେରା ମୋର ଆଇଡ଼ିଆ ଅଛି। ମୋ ଭିତରେ ଟିଚିଂ ଆପ୍ଟିଚ୍ୟୁଡ଼ ଅଛି, ମାନେ ଟିଚର ହିସାବରେ ଯେଉଁ କ୍ୱାଲିଟି ରହିବା କଥା, ସବଜେକ୍ଟ ନଲେଜ, ପେଡ଼ାଗୋଜିକାଲ ନଲେଜ, ପିଲାମାନଙ୍କୁ କେମିତି ହ୍ୟାଣ୍ଡେଲ୍ କରାଯିବ, ଏ ଆବିଲିଟି ମୋ ଭିତରେ ଅଛି। ଆର ଆନ୍ସର୍ ହେଉଛି ପିଲାମାନେ, that is called attitude. ଆମ ଆଟିଚ୍ୟୁଡ଼ ପରିବେଶ ଅନୁସାରେ ବଦଳେ। କେତେବେଳେ କୌଣସି ଜିନିଷ ପ୍ରତି ଆଟିଚ୍ୟୁଡ଼ ଆମର ପଜିଟିଭ୍ ହେଇପାରେ, ନେଗେଟିଭ୍ ହେଇପାରେ। ଡ୍ୟାନ୍ସିଂ କଥା କୁହାହେଲା, ଡ୍ୟାନ୍ସ କଥା କୁହାଗଲା, କାହାର attitude towards dance may be positive, may be negative. So its answer will be what? Answer ହେବ କ'ଣ ପିଲାମାନେ ଆର? ଆଟିଚ୍ୟୁଡ଼। ଭେରି ଗୁଡ୍, ବଢ଼ିଆ ପିଲାମାନେ। ନେକ୍ସଟ, SQ3Rରେ ସେକେଣ୍ଡ ଆର୍ଟା କ'ଣ? SQ3Rରେ ସେକେଣ୍ଡ ଆର୍ଟା କ'ଣ? ଆଚ୍ଛା, SQ3R ଯେଉଁଟା କୁହାଯାଏ survey, question, read, recall or recite ଆକୁ କୁହାଯାଏ ପିଲାମାନେ। ରିକଲ୍ ଅର୍ କ'ଣ କୁହାଯାଏ? ରିସାଇଟ୍, ରିଭ୍ୟୁ। ତାହେଲେ ସେକେଣ୍ଡ ଆର୍ଟା କ'ଣ ହେଲା? Recall or what? Recite. Okay, very good ପିଲାମାନେ। ସେ answer will be option A. Okay, ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। Question number 10. In Bloom's class of behavior, the skill in writing using an excellent organization of ideas and statement. ବହୁତ ଗୁଡ଼ିଏ ଜିନିଷ ଭାବିକି ଗୋଟେ ଷ୍ଟୋରି ଲେଖିବା, ଗୋଟେ ପାରାଗ୍ରାଫ ଲେଖିବା, ଗୋଟେ ଏସେ ଲେଖିବା, ଗୋଟେ କବିତା ଲେଖିବା, ଯେଉଁ something new, creating something new idea, creating something new idea, innovative idea, Bloom's ଟାକ୍ସୋନମିର ସବୁଠାରୁ ହାଇଏଷ୍ଟ ଅର୍ଡ଼ରରେ 2001ରେ ରଖାଯାଇଛି। କ'ଣ ତାକୁ କହିବା ପିଲାମାନେ? ଭେରି ଗୁଡ୍, ବଢ଼ିଆ ଆନ୍ସର୍ ଦେଉଛ ପିଲାମାନେ। That is synthesis. କ'ଣ? Its answer will be synthesis. Okay, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ପିଲାମାନେ। ଚାଲ, question number 11 for you. In Erikson stage of development indicates the children's interest in seeing how things work. ପିଲାମାନେ କୌଣସି ଜିନିଷ ପ୍ରତି ଯେତେବେଳେ ଇଣ୍ଟରେଷ୍ଟ ଦିଅନ୍ତି, ସେ କାମଟାକୁ କରିବା ପାଇଁ ପସନ୍ଦ କରନ୍ତି, they love to take challenges, they love to take challenges, ହେଲା। They take interest in mathematics, they take interest in science, they take interest in sports. କେଉଁ ବୟସରେ ପ୍ରାୟତଃ ନିଅନ୍ତି ଏଇଟା? ସ୍କୁଲ ଏଜ୍ରେ ନିଅନ୍ତି। ସେଠି ତାକୁ ପିଲାମାନଙ୍କୁ କ'ଣ କୁହାଯାଏ? ଇଣ୍ଡଷ୍ଟ୍ରିୟସ୍। କ'ଣ ଏଇଟା? ଇଣ୍ଡଷ୍ଟ୍ରିୟସ୍। ଚାଇଲ୍ଡ ହିଁ ଲେଖିଛି ପିଲାମାନେ, ତେଣୁ ଜେନେରେଟିଭିଟି କଥା ଭାବିବ ନାହିଁ। ୟେସ୍, this is industrious ପିଲାମାନେ। ଏରିକ୍ସନଙ୍କର ଆଠଟା ଷ୍ଟେଜ୍ ମନେ ଥିବ ପିଲାମାନେ, ଆଠଟା stage. Stage number 1, trust versus mistrust. Stage 2, autonomy versus shame or doubt.
Stage 3 ପିଲାମାନେ, initiative versus guilt. Stage 4, industry versus inferiority. Stage 5, identity versus a role confusion. Stage 6, intimacy versus a isolation. Stage 7, generativity versus a stagnation. Stage 8, ego integrity versus a despair ପିଲାମାନେ। ଓକେ, ଆଚ୍ଛା, ଷ୍ଟେଜ୍ ଗୁଡ଼ା କେମିତି ମନେ ରଖିବ? ମନେ ରଖିବୁ, ମନେ ରହିଯାଏ। ଗୋଟେ ଛୋଟିଆ ଲଭ୍ ଷ୍ଟୋରି କହୁଛି, ମନେ ରଖିବ କି? ଆଚ୍ଛା ଦେଖ, ବହୁତ ଟ୍ରଷ୍ଟ କରୁଥିଲି, ବହୁତ ଟ୍ରଷ୍ଟ କରୁଥିଲି ଗୋଟେ ଝିଅକୁ ଯେତେବେଳେ ଅଟୋନମସ୍ କଲେଜରେ ପାଠ ପଢ଼ୁଥିଲି। ଅଟୋନମସ୍ରୁ ଅଟୋନମି ହେଇଛି। ସେ ମୋତେ ଧୋକା ଦେଲା। ତାପରେ ଲାଇଫ୍ରେ ଇନିସିଏଟିଭ୍ ନେଲି, ଲାଇଫ୍ରେ ଇନିସିଏଟିଭ୍ ନେଲି, ବାପାଙ୍କ ଇଣ୍ଡଷ୍ଟ୍ରିରେ କାମ କରିବି, ସମାଜରେ ନିଜର ଆଇଡେଣ୍ଟିଟି ତିଆରି କରିବି, ମୋ ପରିବାର ସହିତ ମୁଁ ଇଣ୍ଟିମେଟଲି ରହିବି, ଏତେ ପରିଶ୍ରମ କରିବି ଯେମିତି ମୋର ଆଗାମୀ ଜେନେରେସନ୍, ଯେମିତି ମୋର ଆଗାମୀ ଜେନେରେସନ୍ରୁ ଜେନେରେଟିଭିଟି ହେଇଛି, ଖୁସିରେ ରହିବ। ମୁଁ ମୋ ଇଗୋକୁ ନେଇ ଆଜି ବଞ୍ଚିଛି। ସେ ମୋତେ ପାଇବା ପାଇଁ ବହୁତ ଡେସ୍ପେୟାର, ମୁଁ କିନ୍ତୁ ତା ପାଖରେ ନାହିଁ କି ଫେରିବାର ଆଉ ଚାନ୍ସ ବି ନାହିଁ। ଠିକ୍ ଅଛି, ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ। ଆଡୋଲସେଣ୍ଟ ଇଣ୍ଟେଲିଜେନ୍ସ ସ୍କେଲ୍ ଯେଉଁ ୱେସଲର୍ସ କମ୍ପ୍ରାଇଜ୍ କରିଥିଲେ, ଯାହାକୁ WAIS ବୋଲି କୁହାଯାଏ, ୱେସଲର୍ସ ଆଡୋଲସେଣ୍ଟ ଇଣ୍ଟେଲିଜେନ୍ସ ସ୍କେଲ୍ 70ରୁ 60 ବର୍ଷ ଲୋକମାନଙ୍କ ପାଇଁ କରିଥିଲେ, 70ରୁ 40 ବର୍ଷ ଲୋକମାନଙ୍କ ପାଇଁ କରିଥିଲେ। ତ ଏଇଟା adult, sorry, adult intelligence scale. ଏଥିରେ ବେସିକାଲି ଭର୍ବାଲ କ୍ୱେଶ୍ଚିନ୍ ଆଉ performance test. Verbal question and performance test has been given by Wechsler's. Wechsler's has given verbal questions and performance test. Okay, ଯିବା ପରବର୍ତ୍ତୀ question. When you recall your first day in nursery school, you realize. ଲାଇଫରେ ଯେତେବେଳେ କୌଣସି ଗୋଟେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ବା ଇମ୍ପୋର୍ଟାଣ୍ଟ ଏପିସୋଡ଼ ଅଫ୍ ଲାଇଫକୁ ଆମେ ରିମେମ୍ବର କରୁ ବା ମନେ ପକାଉ, important event and important episodes of ଲାଇଫକୁ ଯେତେବେଳେ ମନେ ପକାଯାଏ ପିଲାମାନେ, ଅବଭିୟସଲି ଏପିସୋଡ଼ ତ କହିସାରିଲାଣି, ତାକୁ ଆମେ କେଉଁ ମେମୋରି କହୁ? Episodic memory, that is called as କ'ଣ? Episodic memory, that is called as episodic memory. Okay, ଠିକ୍। ସେମାଣ୍ଟିକ୍ ମେମୋରି ଯେଉଁଥିରେ ଆମେ ଫ୍ୟାକ୍ଟ ମନେ ରଖୁ, ଫ୍ୟାକ୍ଟ, ଇତିହାସର ମସିହା ମନେ ରଖୁଛ, କିଏ କେତେବେଳେ କେଉଁ ଜିନିଷଟା ଆବିଷ୍କାର କରିଥିଲେ ସେଇଟା ମନେ ରଖୁଛ, ଫ୍ୟାକ୍ଟ ଗୁଡ଼ା ଯେଉଁଥିରେ ମନେ ରଖୁ ପିଲାମାନେ, ସେଇଟା ହେଲା ସେମାଣ୍ଟିକ୍ ମେମୋରି। ପ୍ରୋସିଜରାଲ ମେମୋରି କହିଲେ କ'ଣ? ଯେମିତି ମା ଜାଣିଛି ଚାହା କେମିତି ତିଆରି କରାଯାଏ, ଯିଏ ସବୁଦିନ ଗାଡ଼ି ଚଲାଉଛି ସେ ଜାଣିଛି ଗାଡ଼ି କେମିତି ଚଲାଯାଏ। You know the procedure how to make things, ତାକୁ କୁହାଯାଏ କେଉଁ ମେମୋରି? Procedural memory. Sensory memory କ'ଣ ପିଲାମାନେ? ସେନ୍ସରି ମେମୋରି ହେଉଛି ଯେଉଁଟା ହେଉଛି ଆମର ଆଖି, କାନ, ଆମର ଯେତେଟା ପଞ୍ଚ ଇନ୍ଦ୍ରିୟ ରହିଲା, ନୋଜ, ଟଙ୍ଗ, ଠିକ୍ ଅଛି, eye, ear, nose, tongue, skin. କାରଣ ସେନ୍ସରି ମେମୋରି ହେଉଛି ଆମର ଗେଟ୍ we of information. ମଣିଷ ଭିତରକୁ ଯେତେ ବି ଇନଫର୍ମେସନ୍ ଯାଉଛି ପିଲାମାନେ, via sensory memory. Okay, so answer will be option B. ଯିବା। Dash is a holistic theory which looks at the individual in context and in naturalistic setting. Individual ବା ମଣିଷକୁ ଦେଖେ, ମଣିଷ ନ୍ୟାଚୁରାଲ ଏନଭାରମେଣ୍ଟ ସହିତ କେମିତି ଆଡପ୍ଟ କରିପାରିବ ତା କଥା ବି ମଧ୍ୟ କୁହେ। ବେଶୀ ଗୁରୁତ୍ୱ ଦିଏ ମଣିଷର ସେଲ୍ଫ ଉପରେ, ସେଲ୍ଫ ୱର୍ଥ ଉପରେ, ସେଲ୍ଫ ଇମେଜ୍ ଉପରେ, ସେଲ୍ଫ ଲର୍ଣ୍ଣିଂ ଉପରେ, ସେଲ୍ଫ ମୋଟିଭେସନ୍ ଉପରେ, ସେଲ୍ଫ ଆଇଡ଼ିଆଲ ଉପରେ। କ'ଣ କୁହାଯାଏ? କେଉଁ branch of psychology? Very good, that is humanism branch of psychology. Are founder ହେଉଛନ୍ତି କିଏ? କାର୍ଲ ରୋଜର୍ସ। ଆଉ ଚାମ୍ପିୟନ ଫଲୋଅର କିଏ ଆର? Abraham Maslow. Okay, ଠିକ ଯିବା। ଚିଲଡ୍ରେନ୍ସ ଆପ୍ରିସିଏସନ୍ ଟେଷ୍ଟ, ଯେଉଁଟାକି ଥେମାଟିକ୍ ଆପ୍ରିସିଏସନ୍ ଟେଷ୍ଟର ଆଉ ଗୋଟେ ବ୍ରାଞ୍ଚ, ଯେଉଁଟା ହେନେରୀ ଆଉ ମୁରେ ଡେରାଇଭ୍ କରିଥିଲେ ଥେମାଟିକ୍ ଆପ୍ରିସିଏସନ୍ ଟେଷ୍ଟ। କେଉଁଥିରେ ଆପ୍ଲାଏ କରାଯାଏ ଏଇଟା ପିଲାମାନେ? ପର୍ସନାଲିଟି ଟେଷ୍ଟ କରିବାରେ, ଗୋଟେ ପର୍ସନର ପର୍ସନାଲିଟି ଟେଷ୍ଟ କରିବାରେ ଥେମାଟିକ୍ ଆପ୍ରିସିଏସନ୍ ଟେଷ୍ଟ କରାଯାଏ। ସେମିତି ଛୋଟ ଛୁଆମାନଙ୍କର ପର୍ସନାଲିଟି ଟେଷ୍ଟ କରିବା ପାଇଁ ଚିଲଡ୍ରେନ୍ ଆପ୍ରିସିଏସନ୍ ଟେଷ୍ଟ ବା CAT, cat ବୋଲି କୁହାଯାଏ, ଆକୁ ଆପ୍ଲାଏ କରାଯାଏ। ଏଇଟା ଡେଭଲପ୍ କରିଥିଲେ କିଏ? It was developed by Henry Murray and Morgan. ହେଲେ ଥେମାଟିକ୍ ଆପ୍ରିସିଏସନ୍ର ହେଲା। କ୍ୟାଟ୍ର ଡେଭଲପ୍ ହେଉଛନ୍ତି doctor Leopold Bellak, Doctor Leopold Bellak. So its answer will be option D ପିଲାମାନେ। ଠିକ୍ ଅଛି। Various personality theory, personality test regarding ଗୋଟେ କ୍ଲାସ୍ ଆଣିବା ପିଲାମାନେ, ଯେଉଁଟାକୁ ଆମେ ପିଲାମାନେ ଜେନେରାଲ ପେଡ଼ାଗୋଜି ଗୁଡ଼ାକ ଯେଉଁଠି ନ ପାଉଛ, ସେଇ ସବୁ ଏକ୍ସେପସନାଲ୍ ପେଡ଼ାଗୋଜି କ୍ଲାସ୍ ଗୁଡ଼ାକ ଗୋଟେ ଗୋଟେ ଆଣିବା ପିଲାମାନେ, ମଝିରେ ମଝିରେ ଥିଓରି ସହିତ କୋଶ୍ଚିନ୍ କରିବା। ଠିକ୍ ଅଛି। ଆଚ୍ଛା, the study of how language is acquired, perceived, comprehended, produced. ଭାଷା କେମିତି ଆମେ ଆକ୍ୱାର କରିବା, ସେଇଟା ଆକ୍ୱିଜିସନରେ ପଳେଇଲା। କେମିତି ପରସିଭ୍ କରିବା, କେମିତି ପ୍ରଡ୍ୟୁସ୍ କରିବା, ସେଇଟା ଫୋନୋଲୋଜିରେ ପଳେଇଲା। କେମିତି ବୁଝିବା, ସେଇଟା ସେମାଣ୍ଟିକ୍ସରେ ପଳେଇଲା। ଇଏ ସବୁ ଗୁଡ଼ାକ B C D, this is called as psycholinguistic study. ଆକୁ କ'ଣ କୁହାଯାଏ ପିଲାମାନେ? Psycholinguistic study. Its answer will be option A. ଠିକ୍ ଅଛି, ଯିବା ପରବର୍ତ୍ତୀ question. Dash is an involuntary behaviour that occurs without prior learning and prior experience in response to stimuli. କୌଣସି ପ୍ରିଭିୟସ୍ ଲର୍ଣ୍ଣିଂ ବା ପ୍ରିଭିୟସ୍ ରେସ୍ପନ୍ସ ନଥାଏ, ଏକ୍ସଟର୍ନାଲ ଷ୍ଟିମୁଲସ୍ ଦ୍ୱାରା ହିଁ ତୁମେ ଦେଖିକି ରେସ୍ପନ୍ସ କର। ତ ଲର୍ଣ୍ଣିଂ ରିଫ୍ଲେକ୍ସନ୍ ନୁହଁ, ଇମୋସନ୍ ନୁହଁ, ଏଇଟା ହେଉଛି ପିଲାମାନେ କଣ୍ଡିସନିଂ। ଯେମିତି ବେଲ୍ ସହିତ ଡଗ୍ର କୌଣସି ରିଲେସନ୍ ନଥିଲା, ବେଲ୍ ବାଜିଲେ ଡଗ୍ ସାଲାଇଭେଟ୍ କାହିଁ କରିବ, କରିନଥିଲା, ବଟ୍ ବେଲ୍ ବଜେଇକି ଡଗ୍କୁ ସାଲାଇଭେଟ୍ କରେଇଦେଲେ ପାଭଲଭ। ହେଲା, ଏଇଟା କଣ୍ଡିସନିଂ ବା କ୍ଲାସିକାଲ କଣ୍ଡିସନିଂରେ ଯାଏ। Answer will be option C ପିଲାମାନେ। ଓକେ, ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। The inability to differentiate between the real and real, the real idea, real and real, sorry, question ଭୁଲ ହେଇଯାଇଛି, real and real ideal characterized by two mental configuration, imaginary audience ଆଉ personal fable. Inability ମାନେ ବୁଝିପାରନ୍ତିନି, ଯେଉଁଠି ବୁଝିପାରନ୍ତି ତାକୁ କୁହାଯାଏ ପିଲାମାନେ ଆଡୋଲସେଣ୍ଟ ଇଗୋସେଣ୍ଟ୍ରିଜିମ୍। ତାକୁ କୁହାଯାଏ ଆଡୋଲସେଣ୍ଟ ଇଗୋସେଣ୍ଟ୍ରିଜିମ୍। ଆଡୋଲସେଣ୍ଟ ଇଗୋସେଣ୍ଟ୍ରିଜିମ୍ ମାନେ କ'ଣ? ମାଇଣ୍ଡରେ ଗୋଟେ ଇମାଜିନାରୀ ଅଡ଼ିଏନ୍ସ କନସେପ୍ଟ ଥାଏ, ମାଇଣ୍ଡରେ ଥାଏ ଇମାଜିନାରୀ ଅଡ଼ିଏନ୍ସ କନସେପ୍ଟ। ସାର୍, ଇମାଜିନାରୀ ଅଡ଼ିଏନ୍ସ concept କ'ଣ? ଯେଉଁଠି ଆମେ ଦେଖୁ ଇମାଜିନାରୀ ଅଡ଼ିଏନ୍ସ କନସେପ୍ଟ କଲେ, ଯେଉଁଠି ଆମେ ଆଡୋଲସେଣ୍ଟ ପିଲାମାନେ ଏ ସାର୍ଟଟା ପିନ୍ଧିବି ଅନ୍ୟମାନଙ୍କୁ ଭଲ ଲାଗିବ ତ, ଏଭଳି ଚୁଟି ରଖିବି ଅନ୍ୟମାନଙ୍କୁ ଭଲ ଲାଗିବ ତ, ଅନ୍ୟମାନଙ୍କୁ ଭଲ ଲାଗିବ ନ ଲାଗିବ ଭାବିକି ମାଇଣ୍ଡରେ ଗୋଟେ କନସେପ୍ଟ ରଖିକି ଆମେ ନିଜକୁ ସଜାଉ, ନିଜର ପର୍ସନାଲ ଫେବଲ୍ ବା ପର୍ସନାଲ କ୍ୟାରେକ୍ଟରକୁ ଚେଞ୍ଜ କରୁ। ଯେଉଁଟା ଏଇଟା କରିପାରନ୍ତିନି ଯେଉଁ ଷ୍ଟେଜ୍ରେ ପିଲାମାନେ, ଏଇଟା କେଉଁ ଷ୍ଟେଜ୍ରେ ପିଲାମାନେ ଅନ୍ୟ କଥା ଚିନ୍ତା କରନ୍ତିନି, ଅନ୍ୟ ପର୍ସପେକ୍ଟିଭ ଦେଖିପାରନ୍ତିନି ବା ବୁଝିପାରନ୍ତିନି, ସେଇଟା ହେଉଛି ଅର୍ଲି ଚାଇଲ୍ଡହୁଡ଼ ପିରିୟଡ଼ରେ ବା ସେନ୍ସରି ମୋଟର ପିରିୟଡ଼ରେ। ତାକୁ ଓନ୍ଲି ଇଗୋସେଣ୍ଟ୍ରିଜିମ୍ କୁହାଯାଏ ପିଲାମାନେ। ଏଇଟା କିଛି ନୁହଁ, ୟାକୁ ଓନ୍ଲି ଇଗୋସେଣ୍ଟ୍ରିଜିମ୍ କୁହାଯାଏ। So its answer will be option D ପିଲାମାନେ। ଓକେ, ଆଚ୍ଛା, the word cognitive map was put forth by. ଗୋଟେ ଲୋକକୁ ଦେଖିଲ, ତା କ୍ୟାରେକ୍ଟରକୁ ମନେ ରଖିଲ, ଚିହ୍ନିଲ, ମାଇଣ୍ଡରେ ତାର ଗୋଟେ ମ୍ୟାପ୍ ପିକ୍ଚର ଫର୍ମେସନ୍ କରିଦେଲ। ଯେତେବେଳେ ତା କଥା ପଡ଼ୁଛି ତ ମାଇଣ୍ଡରେ ତାର ଗୋଟେ ଛବି ତିଆରି ହେଇଯାଉଛି, ହଁ ଏଇ ଲୋକଟା, ହଁ ଏଇ ଡେଙ୍ଗା ଲୋକଟା ଏମିତିଆ କଥାବାର୍ତ୍ତା କରେ, ଭଲ ଲୋକଟା, ମୋ ସହିତ ଭଲସେ କଥାବାର୍ତ୍ତା କରେ, ଭଲସେ ମିଶେ। ଏଇ ଯେଉଁ ଆପ୍ରୋଚ୍ କଗ୍ନିଟିଭ୍ ମ୍ୟାପ୍, ଖାଲି ଗୋଟେ ଲୋକ ବିଷୟରେ ନୁହଁ, ଆଉ କୌଣସି ଗୋଟେ ଅବଜେକ୍ଟ ବିଷୟରେ, କୌଣସି ଗୋଟେ ଥିଙ୍ଗ ବିଷୟରେ କିଛି ଆଇଡ଼ିଆ ଜେନେରାଲାଇଜ୍ କରିବା, କିଛି ଲଜିକ୍ ଫାଇଣ୍ଡ ଆଉଟ୍ କରିବା, କିଛି ରିଜନିଂ ଫାଇଣ୍ଡ ଆଉଟ୍ କରିବା। It was developed by E.C. Tolman. ମନେ ରଖିବ ପିଲାମାନେ, answer E.C. Tolman was the answer. Okay. If you learn a motor activity, if you learn a motor activity with the right hand and becomes easier on the account on the left hand. Right ହ୍ୟାଣ୍ଡରେ ଶିଖିଥିବା ଜିନିଷଟାକ ଲେଫ୍ଟରେ କଲାବେଳେ ସୁବିଧା ହୁଏ, କିଛି ଅସୁବିଧା ନାହିଁ। ଲେଫ୍ଟରେ ଫାଷ୍ଟ ଶିଖିଛ, ରାଇଟ୍ରେ କଲାବେଳେ ଅସୁବିଧା ହେବ, ରିଭର୍ସଟା ପ୍ରୋବ୍ଲେମ୍ ହୁଏ। ଯଦି ରାଇଟ୍ ହ୍ୟାଣ୍ଡରେ, ସିମ୍ପଲ୍, ଆମେ କ୍ୱେଶ୍ଚନ୍ ଅନୁସାରେ ଯିବା, ବେଶୀ କଥା ଭାବିବାନି। ରାଇଟ୍ ହ୍ୟାଣ୍ଡରେ କରିଥିବା ଜିନିଷଟା ଯେତେବେଳେ ତୁମକୁ ଲେଫ୍ଟ ହ୍ୟାଣ୍ଡରେ ହେଲ୍ପ କରୁଛି, କିଛି ହେଲ୍ପ କରୁଛି ଲେଖିଛି, ପ୍ରିଭିୟସ୍ ଲର୍ଣ୍ଣିଂ ଯେତେବେଳେ ପ୍ରେଜେଣ୍ଟରେ ତୁମକୁ ହେଲ୍ପ କରେ, ଆସିଷ୍ଟ କରେ, ତାକୁ ସବୁବେଳେ କୁହାଯାଏ ଆମର ପିଲାମାନେ କେଉଁ ଟ୍ରାନ୍ସଫର୍? Positive transfer. Negative କହିଥିଲେ ଯେଉଁଠି ପ୍ରିଭିୟସଟା ପ୍ରେଜେଣ୍ଟ ପାଇଁ ହର୍ଡଲ୍ସ ହୁଏ, ଅସୁବିଧାର କ୍ରିଏଟ୍ କରେ। ଜିରୋ କହିଲେ ଯେତେବେଳେ ପ୍ରିଭିୟସ୍ ନଲେଜ ପ୍ରେଜେଣ୍ଟରେ କୌଣସି କାମରେ ହିଁ ଆସେନି। ଠିକ୍ ଅଛି, ଯିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍କୁ। Chomsky believed that the child is programmed at birth with the capacity to master transformational grammar and calls it innate language capacity. Noam Chomsky କହିଛନ୍ତି, ଛୋଟ ପିଲାଟେ ଯେତେବେଳେ ଜନ୍ମ ହୁଏ, ସେ ସେଇ କାପାସିଟି ନେଇକି ଜନ୍ମ ହେଇଥାଏ, ନିଜର ମାତୃଭାଷାର ଗ୍ରାମାର ନିଜେ ଜେନେରେଟ୍ କରିପାରିବ ଆଉ ସିଏ ଯେଉଁ ଭାଷା ସଂସ୍ପର୍ଶରେ ଆସିବ ସେ ଭାଷାକୁ ଗ୍ରହଣ କରିନେବ। ପ୍ରାୟତଃ ପିଲାମାନେ ନିଜ ମଦର ଟଙ୍ଗକୁ, ମଦର ଟଙ୍ଗରେ ଇନିସିଆଲି ତୁମେ ତାଙ୍କୁ କିଛି ଶିଖେଇ ଦିଅ, ବାବା ମାମା କହିବା, ବାକି ସବୁ ଶବ୍ଦ କ'ଣ ତାକୁ ଶିଖେଇବାକୁ ପଡ଼େ କି? ସେ ସବୁ ଶବ୍ଦ ନିଜ ମାତୃଭାଷାରୁ ନିଜେ ଅଟୋମେଟିକାଲି କ'ଣ କରିନିଏ? ଗ୍ରହଣ କରିନିଏ, ଅଟୋମେଟିକାଲି କ୍ୟାପଚର୍ କରିନିଏ। ସେଇ ଯେଉଁ କ୍ୟାପଚର୍ କରିବା ଆବିଲିଟିକୁ, ସେଥିପାଇଁ ହ୍ୟୁମାନ୍ ବ୍ରେନ୍କୁ ଚମ୍ସ୍କି କହିଛନ୍ତି that is a language acquisition device or LAD, that is a LAD. ଠିକ୍, ଓକେ, ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ। School experience and activities must be arranged in such a way that learners may have some degree of confidence. Success in their work is an application of. School experience ଆଉ ଆକ୍ଟିଭିଟିଜ୍କୁ ଆମେ ଏମିତି ଡିଜାଇନ୍ କରିବା ଯେମିତି ସେଇଟା ଲର୍ଣ୍ଣରମାନଙ୍କ ପାଇଁ ବେଟର୍ ରେସ୍ପନ୍ସ କ୍ରିଏଟ୍ କରିବ ଆଉ ଲର୍ଣ୍ଣରମାନେ ସେ କାମ ଗୁଡ଼ାକ କରିବା ପାଇଁ ଆଉ ଥରେ ମଧ୍ୟ ଇଣ୍ଟରେଷ୍ଟେଡ଼ ହେବେ। କୌଣସି ଜିନିଷ ଯେତେବେଳେ ଆମକୁ ଭଲ ଲାଗେ, ଆମେ ସେ କାମ ଗୁଡ଼ାକ ଆଉ ଥରେ ଆଉ ଥରେ କରୁ। କୌଣସି ଆକ୍ଟିଭିଟିର ରେଜଲ୍ଟ ଯଦି ସାଟିସ୍ଫାଇଂ ହୁଏ, will repeat that action. ଏଟାକୁ କେଉଁ ଲ କୁହାଯାଏ ପିଲାମାନେ? That is law of effect. ଏ ତିନିଟା ଯାକ ଲ, ଏଇଟା ଲ ଅଫ୍ ଆମର ଥର୍ଣ୍ଡାଇକଙ୍କର ପ୍ରାଇମେରୀ ଲଜ୍ ଅଫ୍ ଲର୍ଣ୍ଣିଂ ବୋଲି ଆମେ କହୁ। ଠିକ୍ ଅଛି, ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ପିଲାମାନେ। When we report the perception of our experience of banana, we try to combine visual sensation, feelings with image. ତ ପିଲାକୁ ବାନାନାର ପିକ୍ଚର କଥା ଯେତେବେଳେ କୁହାଗଲା, ମନେ ପକାଗଲା ବାନାନା ଏଇଭଳିଆ ଦେଖାଯାଏ, ଠିକ୍ ଅଛି, ବାନାନା ଖାଇଲେ ଏଇଭଳିଆ ଲାଗେ। ଏଇ ଯେଉଁ ପରସେପସନ୍, ଏ ପରସେପସନ୍କୁ କ'ଣ କୁହାଯାଏ? କେଉଁ ବ୍ରାଞ୍ଚ ଫଲୋ କରେ ପିଲାମାନେ? ଆକୁ ଫଲୋ କରେ ପିଲାମାନେ, ମନେ ରଖ, structuralism. This is founded by William Wundt. William Wundt found କରିଥିଲେ ଷ୍ଟ୍ରକ୍ଚରାଲିଜିମ୍। ବିହେଭିୟରିଜିମ୍ ତ ଜାଣିଥିବ, ୱାଟସନ୍। ଫଙ୍କସନାଲିଜିମ୍ ହେଉଛି ପିଲାମାନେ William James. Idealism branch founder Plato. So ଏ ବ୍ରାଞ୍ଚଟା ଫଲୋ କରେ ପିଲାମାନେ ଷ୍ଟ୍ରକ୍ଚରାଲିଜିମ୍। ଏ ପ୍ରକାର ଷ୍ଟଡିକୁ କ'ଣ କୁହାଯାଏ ପିଲାମାନେ କହିଲ? Introspection study. Introspection study. This study is called as introspection study. Okay, question number 24. In the learning curve, learning curve ରେ जो plateau ଆସେ, plateaus are found. Of the following, which is not related to this? Plateau जो ଆସେ ଲର୍ଣ୍ଣିଂରେ, ଯେଉଁ ପ୍ଲାଟ୍ୟୁ ଆସେ, ଆମେ ପଢ଼ୁଥାଉ, ଲର୍ଣ୍ଣିଂ କର୍ଭ ଯେଉଁଠି ଷ୍ଟେଡି ହେଇଯାଏ, ଆଉ ପଢ଼ ନାହିଁ, ଯେଉଁଟା ଲର୍ଣ୍ଣିଂର ପଠାର ବୋଲି ତାକୁ କୁହାଯାଏ, ମାଳଭୂମି ବୋଲି କୁହାଯାଏ। Period of no progress, obviously ଯେଉଁଠି ପ୍ରୋଗ୍ରେସ୍ ହୁଏନି, ଏଇଟା not related କହିଛି, ଏଇଟା ପ୍ଲାଟ୍ୟୁ ସହିତ related. Equal attention is given to all task.
ତ ଭଲ କଥା। ଆ ଦ୍ୱାରା ପ୍ଲାଟ୍ୟୁ ହୁଏନି, ପ୍ଲାଟ୍ୟୁ ବଢ଼ିବନି, ପ୍ଲାଟ୍ୟୁ କମିଯିବ, ଲର୍ଣ୍ଣିଂ ପ୍ରୋଗ୍ରେସ୍ କରିବ। Inability to understand new method, ହଁ, ନୂଆ ମେଥଡ଼ ନ ବୁଝିପାରିଲେ ଲର୍ଣ୍ଣିଂ ସ୍ଲୋ ହୁଏ। ଲ୍ୟାକ୍ ଅଫ୍ ମୋଟିଭେସନ୍, ନିହାତି ଏଇଟା ତ ଏ ବି ସି ହେବ, ନଟ୍ କହିଛି, ଆନ୍ସର୍ ହେବ ବି। ଠିକ୍ ଅଛି, ଓକେ, ଯିବା। Dash can happen when memories become progressively reconstructed over time to fit with pre-existing concept or idea. ପୁରୁଣା କଥାକୁ ବାରମ୍ବାର ବାରମ୍ବାର ମନେ ପକାଇବା ବେଳେ ଯେଉଁ ଆମର କଷ୍ଟ ହୁଏ, ବାରମ୍ବାର ବାରମ୍ବାର ପ୍ରୋଗ୍ରେସିଭଲି ଆମେ କଥା ଗୁଡ଼ାକ ଧୀରେ ଧୀରେ ଭୁଲୁ, ତାକୁ କୁହନ୍ତି ପିଲାମାନେ ଷ୍ଟ୍ରେସ୍ ଡିକେ ଅର୍ ଫରଗେଟିଂ ବୋଲି ତାକୁ କୁହାଯାଏ। କ'ଣ କୁହାଯାଏ? ଷ୍ଟ୍ରେସ୍ ଡିକେ ଅର୍ ଫରଗେଟିଂ। ଠିକ୍ ଅଛି। ସୋ thank you ପିଲାମାନେ। ଆମେ ଦେଖା ହେବା ପିଲାମାନେ ଟୁମୋରୋ, ଆସନ୍ତାକାଲି 1 ପିଏମ୍ରେ। ଠିକ୍ ଅଛି, ଆଉ କିଛି କିଛି ନୂଆ କୋଶ୍ଚିନ୍ ସହିତ। ହୋପ୍ କି ଯେଉଁମାନେ ଆଚାର୍ଯ୍ୟ ବ୍ୟାଚ୍ ଆମର ଜଏନ୍ କରିନ, ଚାଲିଛି ପିଲାମାନେ 25 ଜୁଲାଇରୁ ଆପଣଙ୍କୁ ରେକର୍ଡ଼ିଂ କ୍ଲାସ୍ ସବୁ ମିଳିଯିବ। ଯେଉଁମାନେ ଜଏନ୍ ପଛରେ ଜଏନ୍ କଲେ ମଧ୍ୟ, ତୁମେ କୋଡ଼୍ ୟୁଜ୍ କରୁଛ Y594, ଭାଇ ଭେରି କମ୍ ପ୍ରାଇସ୍ରେ ପିଲାମାନେ ଆପଣମାନେ ପାଇପାରିବେ ବ୍ୟାଚ୍। ଠିକ୍ ଅଛି। ସୋ ଆଜିର ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ୍ କ୍ଲାସ୍ ହୁଏତ ଆପଣମାନଙ୍କୁ ଭଲ ଲାଗିଥାଇପାରେ। ଆଡ଼ା 24/7 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ମୋ ତରଫରୁ ଗୋଟେ ଟ୍ରକ୍ ଭରା ଧନ୍ୟବାଦ। ସୋ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କ୍ଲାସ୍ ଯଦି ଭଲ ଲାଗିଲା, ନିହାତି ଭାବରେ କମେଣ୍ଟ କରିବେ ପିଲାମାନେ। ଯଦି ଡାଉଟ୍ କି ରହିଲା, କମେଣ୍ଟ ବି କରିବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, କରିନିଅନ୍ତୁ, ନୋଟିଫିକେସନ୍ ଦବାଇ ଦିଅନ୍ତୁ। Thank you everyone for doing my class. God bless you all.